ନବୀନ ନିବାସରେ ଚାଲିଛି ସମୀକ୍ଷା। ପୂର୍ବାହ୍ଣରେ ଗଂଜାମ ଜିଲ୍ଲାର ଦୁଇ ସଂସଦୀୟ କ୍ଷେତ୍ର ଆସିକା ଓ ବ୍ରହ୍ମପୁର ପାଇଁ ବୈଠକ ସରିଥିବା ବେଳେ ଏବେ ଭୁବନେଶ୍ବର ଓ କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ ଆଲୋଚନା ଚାଲିଛି। ତେବେ ବୈଠକରେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ଗଂଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ଏଥିସହିତ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ବିଧାୟକ ଚକ୍ରମଣି କଅଁର, ସାଲୁକା ପ୍ରଧାନ, ଅଙ୍ଗଦ କଅଁର, ମହିଧର ରଣା, ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଅଛନ୍ତି। ଚର୍ଚ୍ଚା ହେଉଛି ବ୍ରହ୍ମପୁର ସାଂସଦ ଭାବେ ଚନ୍ଦ୍ରଶେଖର ସାହୁଙ୍କୁ ଦଳ ରିପିଟ୍ କରିପାରେ। ବିପ୍ଳବଙ୍କୁ ଦିଗପହଣ୍ଡି, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗୋପାଳପୁର ଟିକେଟ୍ ମିଳିପାରେ। ଏଭଳି ସ୍ଥଳେ ରମେଶ ଚ୍ୟାଉ ପଟ୍ଟନାୟକଙ୍କୁ ବ୍ରହ୍ମପୁର ଟିକେଟ୍ ମିଳିପାରେ। ଉଷା ଦେବୀଙ୍କ ପୁଅ ଶ୍ରୀରୂପଙ୍କୁ ଚିକିଟିରୁ ଦଳ ମଇଦାନକୁ ଓହ୍ଲାଇପାରେ। ପରାଜିତ ସିଟ୍ ମୋହନା ଓ ପାରଳାଖେମୁଣ୍ଡି ପାଇଁ ଦଳ ଏବେ ବି କସରତ ଜାରି ରଖିଛି। ପ୍ରଥମ ପର୍ଯ୍ୟାୟ ବୈଠକ ପରେ ବିଜେଡି ବିଧାୟକ ଲତିକା ପ୍ରଧାନ କହିଛନ୍ତି, ସଂଗଠନ କିଭଳି ଆହୁରି ମଜବୁତ ହେବ ସେ ନେଇ ଆଲୋଚନା ହୋଇଛି। ତେବେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନଥିବା ଲତିକା କହିଛନ୍ତି। ପ୍ରଥମ ପର୍ଯ୍ୟାୟ ବୈଠକରେ ଗଞ୍ଜାମ ପର୍ଯ୍ୟବେକ୍ଷକ ପ୍ରଦୀପ ଅମାତ, ଗଜପତି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜଙ୍କ ସମେତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ସେପଟେ ଆମ ସହିତ ବ୍ରହ୍ମପୁର ଉପସ୍ଥିତ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଜଗଦୀଶ, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନ୍ୟୁ ଜେନେରେସନ ଯଦି ଆମେ ଦେଖିବା, ତେବେ ଦିନକ ପୂର୍ବରୁ ଯେଉଁ ବୈଠକ ହୋଇଥିଲା କିମ୍ବା ଆଜି ଯେଉଁ ବୈଠକ ହୋଇଥିଲା, ସେଥିରେ ଅନେକ ନୂଆ ମୁହଁ ଦେଖିବାକୁ ମିଳୁଛି ବା ପୁରୁଖା ନେତାଙ୍କର ପୁଅ ଝିଅ ଆସୁଛନ୍ତି। ଆପଣ ସୁନୀଲ ମହାନ୍ତିଙ୍କ କଥା କୁହନ୍ତୁ, ଅରବିନ୍ଦ ମହାପାତ୍ରଙ୍କ କଥା କୁହନ୍ତୁ କିମ୍ବା ଆଜି ନନ୍ଦିନୀ ଦେବୀଙ୍କ ଝିଅ ସୁଲକ୍ଷଣା କଥାଙ୍କୁ କୁହନ୍ତୁ, ତ କଣ ଚର୍ଚ୍ଚା? ଏମାନଙ୍କ କୋଉଠି ନା କୋଉଠି ଟିକେଟ ରେସ୍ରେ ଅଛନ୍ତି।
ରାଜଶ୍ରୀ, ଯୋଉ କଥା ଆପଣ କହୁଛନ୍ତି ଯେ ନ୍ୟୁ ଜେନେରେସନ ବର୍ତ୍ତମାନ ଏଣ୍ଟ୍ରି ଅବସ୍ଥାକୁ ଆସିଲେଣି ଏବଂ ଯାହାକୁ ଆମେ ଦେଖିବା ତାହେଲେ ଗଞ୍ଜାମ ପଲିଟିକ୍ସକୁ ନେଇ ଆଜି ଯେଉଁଭଳି ଭାବରେ ଆସିକା ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଯୋଉ ସମୀକ୍ଷା ବୈଠକ କରାଯାଇଥିଲା, ତ ସେଠି ଆପଣ ଯଦି ନଜରକୁ ରଖିବେ ତାହେଲେ ସ୍ୱର୍ଗତ ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ପୁଅ ଆସିଥିଲେ ବିପ୍ଳବ ପାତ୍ର ଏବଂ ତା ସହିତ ଯିଏ ନନ୍ଦିନୀ ଦେବୀ ରହିଛନ୍ତି ପୂର୍ବତନ ବିଧାୟିକା ସାନଖେମୁଣ୍ଡିର, ସେ ମଧ୍ୟ ତାଙ୍କର ଝିଅ ସୁଲକ୍ଷଣା ଦେବୀଙ୍କୁ ନେଇକି ଆସିଥିଲେ ଏବଂ ସେ ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ଉଷା ଦେବୀ, ଯିଏକି ବର୍ତ୍ତମାନ ମନ୍ତ୍ରୀ, ଚିକିଟି ବିଧାୟିକା, ଚିକିଟି ରାଣୀ, ସେ ମଧ୍ୟ ତାଙ୍କ ପୁଅ ଶ୍ରୀରୂପ ଦେବକୁ ନେଇକି ଆସିଥିଲେ। ଅର୍ଥାତ୍ କୋଉଠି ନା କୋଉଠି ଏ ଚର୍ଚ୍ଚାକୁ ଏହା ଅଧିକ ଇନ୍ଧନ ଯୋଗାଉଛି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ବା 2024ରେ ଏସବୁ ଜାଗାରେ ହୁଏତ ପରପିଢ଼ି ବା ନ୍ୟୁ ଜେନେରେସନ ଆସିପାରନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ସେମାନେ ଟିକେଟ ଲବି କରିବା ଆରମ୍ଭ କରିଦେଇଛନ୍ତି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଗଞ୍ଜାମ ପଲିଟିକ୍ସ କଥା ଆପଣ କହୁଛନ୍ତି ତାହେଲେ ଏଠି ରାଜା ରଜୁଡ଼ା ବା ରାଣୀଙ୍କର ଯେଉଁଭଳି ଭାବରେ ଦବଦବା ରହିଥାଏ, ତ ତାକୁ ନିହାତି ଭାବରେ ପାଥେୟ କରି ଇଏ ଗୋଟେ କସରତ ମଧ୍ୟ କରାଯାଉଛି, କାରଣ ସେ ହେଉଛି ଲୋକଙ୍କର, ଗଞ୍ଜାମ ଭୋଟରଙ୍କର ଭାବାବେଗର କଥା। ଅପରପକ୍ଷରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଯୋଉଠି ଦଳ ଦେଖୁଛି ଯେ ସାମାନ୍ୟ ଏପଟ ସେପଟ ହେଉଛି ବା ଦଳର କୌଣସି ସମୀକରଣରେ ଅଦଳ ବଦଳ ହେଉଛି, ତାହେଲେ ସେସବୁ ସ୍ଥାନରେ ମଧ୍ୟ ସର୍ଭେ ରିପୋର୍ଟକୁ ତର୍ଜମା କରାଯାଉଛି ଏବଂ ଯେଉଁମାନେ ବର୍ତ୍ତମାନ ବିଧାୟକ ଅଛନ୍ତି, ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ତ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ ତାହେଲେ କିଭଳି ଭାବରେ ଗଞ୍ଜାମରେ, କାରଣ 2024 ରାଜଶ୍ରୀ ସହଜ ନୁହେଁ ବିଜେଡି ପାଇଁ, କାରଣ ଷଷ୍ଠ ଥର ପାଇଁ ବିଜେଡି ନିର୍ବାଚନକୁ ଯାଉଛି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ ରହିଛି, ତା ସହିତ ବିଜେପି ରାଇଜିଂ ଷ୍ଟେଜରେ ଅଛି ଏବଂ ଯୋଉ ମେଣ୍ଟ ଚର୍ଚ୍ଚା ଯୋଉଥିରେ କି ବର୍ତ୍ତମାନ ସୁଦ୍ଧା ବିରାମ ଲାଗିନି, ତାକୁ ନେଇକି ମଧ୍ୟ ଅନେକ ଫାଇଦା ନେବା ପାଇଁ କଂଗ୍ରେସ ମଧ୍ୟ ଷ୍ଟ୍ରାଟେଜି କରୁଛି। ତ ଛକା ପଞ୍ଝା ପରିସ୍ଥିତି ଭିତରେ ଏଥିରେ ନ୍ୟୁ ଜେନେରେସନ କିଭଳି ଭାବରେ ଥ୍ରୁ ହଉଛନ୍ତି ତାକୁ ମଧ୍ୟ ଦେଖିବାକୁ ବାକି ରହିବ।
ଓକେ, ଫେରୁଛି ଆପଣଙ୍କ ପାଖକୁ ଜଗଦୀଶ। ଅଶୋକ, ଗଞ୍ଜାମ ଗଣିତର ସମାଧାନ ସୂତ୍ର କିନ୍ତୁ ଖୁବ୍ ଜଟିଳ ବୋଲି ଦେଖାଯାଉଛି। ଖାସ କରି ଯଦି ଆମେ ଦେଖିବା ତେବେ ଗଞ୍ଜାମରେ ଯେଉଁ ତିନିଟି ସଂସଦୀୟ କ୍ଷେତ୍ର, ଆପଣ ବ୍ରହ୍ମପୁର କଥା କୁହନ୍ତୁ, ଆସିକା କଥା କୁହନ୍ତୁ କିମ୍ବା କନ୍ଧମାଳ କଥା କୁହନ୍ତୁ, ଏ ସବୁଠୁ ଯଦି କେଉଁଠି ଅଧିକ କନ୍ଦଳ, କେଉଁଠି ଅଙ୍କ ଅଧିକ ଜଟିଳ, ତାହା ହେଉଛି ବ୍ରହ୍ମପୁର। ଏବଂ ଖାସ କରି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଲେଖା ଛିଡେଇବା ପରେ ବ୍ରହ୍ମପୁର ଛତ୍ରପୁରର ଅବସ୍ଥା କଣ ହେବ? କାହିଁକିନା ଇଏ ଦୁଇଟି ଯାକ ବିଧାନସଭା ମଣ୍ଡଳୀରେ ପ୍ରଦୀପ ପାଣିଗ୍ରାହୀଙ୍କ ଦବଦବା କାହିଁରେ କଣ?
ଦେଖନ୍ତୁ, ଯେମିତି ଆପଣ କହିଲେ ଗଞ୍ଜାମର ଗଣିତ ନିହାତି ଭାବେ ଆସନ୍ତା ଯୋଉ 24 ନିର୍ବାଚନରେ ନିହାତି ଭାବେ ଏ ଗଣିତ ସମସ୍ୟାରେ ପଡ଼ିପାରେ ବିଜେଡି, କାରଣ ପୂର୍ବରୁ ଇଏ ବିଜେଡିର ଗଡ଼ ଥିଲେ ମଧ୍ୟ ଆମେ ଯଦି ଦୁଇଟି ଯାକ ନିର୍ବାଚନ ମଣ୍ଡଳୀ ସଂସଦୀୟ କ୍ଷେତ୍ରରେ ଦେଖିବା, ତାହେଲେ ଗୋଟେ ହେଉଛି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ଆସିକା ସଂସଦୀୟ କ୍ଷେତ୍ର, ଏବଂ ଇଏ ଦୁଇଟିରେ ରହୁଛି ସମୁଦାୟ 14ଟି ନିର୍ବାଚନ ମଣ୍ଡଳୀ ରହୁଛି, ବିଧାନସଭା ନିର୍ବାଚନ ମଣ୍ଡଳୀ। ଇଏ 2019ରେ 3ଟି ନିର୍ବାଚନ ମଣ୍ଡଳୀ ବିଜେଡି ହାତରୁ ଖସି ଯାଇଥିଲା, ଯାହାକି ମୋହନା, ଗଜପତି ଏବଂ ଗଞ୍ଜାମର ସାନଖେମୁଣ୍ଡି। ତେବେ ମୋହନା ଏବଂ ଗଜପତି ଯାହାକି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଆସୁଛି, ତାହା ଖସି ଯାଇଥିଲା ଗୋଟିଏ କଂଗ୍ରେସ ହାତକୁ, ଗୋଟିଏ ବିଜେପି ହାତକୁ, ଏବଂ ସାନଖେମୁଣ୍ଡି ଯାହାକି ଆସିକା ସଂସଦୀୟ କ୍ଷେତ୍ରରେ ଆସୁଛି, ତାହା କଂଗ୍ରେସ ହାତକୁ ଚାଲି ଯାଇଥିଲା, ଯିଏ ଯୋଉଠିକି ରମେଶ ଜେନା ବିଧାୟକ ଭାବେ ରହିଛନ୍ତି। ଏବଂ ଯଦି ଆମେ କହିବା ତାହେଲେ ଯେଉଁଭଳି ଭାବେ ଯୋଉ ଦବଦବା ରହୁଥିଲା ବିଜେଡିର, ଏଠି ବିଜେଡିର କାହିଁକି ଗଣିତ ଭୁଲ ହେଲା ନା ଏଠି ବିଜେଡିର ଶତ୍ରୁ ହେଉଛନ୍ତି ବିଜେଡି, ଏବଂ ଯୋଉ ଗୋଷ୍ଠୀ କନ୍ଦଳ ହିଁ ଏହା ବିଜେଡି ପାଇଁ କୋଉଠି ନା କୋଉଠି ଭାରି ପଡିବ। ଆମେ ଯଦି କହିପାରିବା ତାହେଲେ ଦେଖନ୍ତୁ, ଚାଉ ବାବୁ ଗତ ଥର ଲଗାତାର 5 ଥର ବିଧାୟକ ଥିଲେ, ତାଙ୍କୁ ବିଧାୟକ ପଦରୁ ବାହାର କରି କଂଗ୍ରେସରୁ ଆମଦାନୀ ହୋଇଥିବା ବିକ୍ରମ ପଣ୍ଡାକୁ ଦିଆଗଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନର ସ୍ଥିତି ଯାହା ରହିଛି, ବିଧାୟକ ପ୍ରଦୀପ ପାଣିଗ୍ରାହୀକୁ ଟକ୍କର ଦେଲା ଭଳି, ଚ୍ୟାଲେଞ୍ଜ ଦେଲା ଭଳି ତ ବିକ୍ରମ ପଣ୍ଡାଙ୍କୁ ଗୋପାଳପୁର ମୁହାଁ କରାଗଲା। ତେବେ ସେଠି ବିକ୍ରମ ପଣ୍ଡା ଗୋପାଳପୁରରେ କେତେ ତିଷ୍ଠି ପାରୁଛନ୍ତି ତାହା ମଧ୍ୟ ଦେଖିବାର କଥା। ଅନ୍ୟପଟେ ପୁଣି ଚାଉ ବାବୁକୁ ବ୍ରହ୍ମପୁରକୁ ବିଧାୟକ ଦେବା ଭଳି ଯାହା ପରିସ୍ଥିତି ସୃଷ୍ଟି ହେଲାଣି। ଯଦି ଆମେ ସାନଖେମୁଣ୍ଡି କଥା କହିବା ତାହେଲେ ଟାଣୁଆ ନେତା ଯିଏକି ରମେଶ ଜେନା ଲଗାତାର ଭାବେ ସେଠି ବିଧାୟକ, ଦୁଇଥର ବିଧାୟକ ସେଠି ହେଲେଣି।
ରମେଶ ଜେନା, ତାମାନେ ମୋଟାମୋଟି ଭାବେ ଅଶୋକ, ଆପଣ ଏହା କହୁଛନ୍ତି ଯେ ଗୋଟିଏ ପଟେ ପ୍ରଦୀପ ପାଣିଗ୍ରାହୀ, ଅନ୍ୟପଟେ ରମେଶ ଜେନା ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ବିପିନ ପ୍ରଧାନ, ଇଏ ତିନି ଜଣ କୋଉଠି ନା କୋଉଠି ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି।
ତେବେ ସେଠି ସେ ନନ୍ଦିନୀ ଦେବୀଙ୍କ ଜାଗାରେ ତାଙ୍କ ଝିଅକୁ ମଧ୍ୟ।
କିନ୍ତୁ ଇଏ ଜାଗାରେ ଯେତେବେଳେ ବିପିନ ପ୍ରଧାନଙ୍କ କଥା ଉଠୁଛି, ଦିଗପହଣ୍ଡି କଥା ଆପଣ କଣ କହିବେ? କାହିଁକିନା ଦିଗପହଣ୍ଡିରେ ବିପ୍ଳବ ପାତ୍ର ସୂର୍ଯ୍ୟ ପାତ୍ରଙ୍କ ପରେ ପରେ ଯେ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି, ତାଙ୍କ ପାଇଁ ଖୁବ ଏକ ବଡ କଣ୍ଟା କୋଉଠି ନା କୋଉଠି ବିପିନ ପ୍ରଧାନ।
ଦେଖନ୍ତୁ, ଆମେ ଆଗରୁ ମଧ୍ୟ ଦେଖିଛୁ ଯେ ବିପ୍ଳବ ପାତ୍ର ଯିଏକି ସୂର୍ଯ୍ୟ ପାତ୍ରଙ୍କ ଲଗାତାର ଯୋଉ 7 ଥର ବିଧାୟକ ଏବଂ ଲମ୍ବା ଯୋଉ କ୍ୟାରିୟର ଥିଲା, ସେତେବେଳେ ବିପ୍ଳବ ପାତ୍ରଙ୍କର ଦେଖା ମିଳୁନଥିଲା ଏବଂ ସେତେବେଳେ ସବୁ ସୂର୍ଯ୍ୟ ପାତ୍ରଙ୍କ ଯାହା ଲୋକଙ୍କର ଯୋଉ କାମ ରହୁଥିଲା ତାହା ବିପିନ ପ୍ରଧାନ ହିଁ କରୁଥିଲେ। ଏବଂ ବିପିନ ପ୍ରଧାନ ଏବଂ ବିପ୍ଳବ ପାତ୍ରଙ୍କ ଭିତରେ ତୁ ତୁ ମେ ମେ ଆରମ୍ଭ ହେଲା, ସେତେବେଳେ ବିପିନ ପ୍ରଧାନଙ୍କୁ କୁଆଡେ ବିଜେଡିରୁ ଯେତେବେଳେ ବାହାର କରିଦିଆଗଲା, ସେ ବାଧ୍ୟ ହୋଇ ବିଜେଡିରେ ମିଶିଛନ୍ତି ଏବଂ ବିପିନ ବିଜେପିରେ ମିଶିଛନ୍ତି। ଏବଂ ବିପିନ ପ୍ରଧାନ ଜଣେ ସେ ଅଞ୍ଚଳର ଟାଣୁଆ ନେତା ଏବଂ ସେ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରୁଛନ୍ତି ବିପ୍ଳବ ପ୍ରଧାନଙ୍କୁ ଯେ ସିଏ ବିପ୍ଳବ ପ୍ରଧାନ ରାଜନୀତି କିଛି ଜାଣିନାହାନ୍ତି ବୋଲି। ଅନ୍ୟପକ୍ଷେ ଯଦି ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ, ଏପଟେ ଖଲିକୋଟର ଯୋଉ ରାଣୀ ରହିଛନ୍ତି, ରାଣୀଙ୍କ ଦେହାନ୍ତ, ଏସବୁ ଯୋଉ ରାଣୀଙ୍କ ଦେହାନ୍ତ, ଏପଟେ ସୂର୍ଯ୍ୟ ପାତ୍ର, ଦୁଇଟି ଟାଣୁଆ ନେତାଙ୍କର ଦେହାନ୍ତ ପରେ ନିହାତି ଭାବେ ବିଜେଡିକୁ ମାନେ ଚ୍ୟାଲେଞ୍ଜ କଲା ଭଳି, ବିଜେଡିକୁ ନେତାଙ୍କୁ ନିର୍ଦ୍ଦେଶ ଦେଲା ଭଳି ଏମିତି କୌଣସି ନେତାର
ଯେଉଁଠି ବିଜେଡି ଏଇଆ କହୁଥିଲା ଯେ ଆଖି ବୁଲେଇ ଦେଲେ ଆମର ୱିନେବିଲିଟି ଥିବା ନେତା ମାଳ ମାଳ ଅଛନ୍ତି, ସେଠି ବିଜେଡି ଆଜି କନ୍ଦଳ ତୁଟେଇବା ପାଇଁ ଚେଷ୍ଟା କରୁଛି ଯେ କାହାକୁ ଟିକେଟ ଦିଆହବ, କନ୍ଦଳକୁ କେମିତି ପ୍ରଶମିତ କରାଯିବ। କି ଅଶୋକ, ଆପଣଙ୍କ ପାଖକୁ ଫେରୁଛି। ଜଗଦୀଶ, ଜାଣିବାକୁ ଚାହିଁବି ଯେ ନ୍ୟୁ ଜେନେରେସନର ଆଗକୁ ଏଇଥିପାଇଁ ବି ଆସୁଛି କି ଜଗଦୀଶ, ତାର ଏକ ବଡ କାରଣ ଆଣ୍ଟି ଇନକମ୍ବାନ୍ସି?
ବିଲକୁଲ, ଯଦି ଆପଣ ଦେଖିବେ ତାହେଲେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ଏଡ଼େଇବା ପାଇଁ ଗୋଟେ ଚେଞ୍ଜ ଅଫ୍ ଫେସ୍ ବା ନୂଆ ମୁହଁକୁ ଆଗକୁ ଅଣାଯାଉଛି ଏବଂ ନୂଆ ମୁହଁକୁ ଆଗକୁ ଆଣିଲେ ହୁଏତ ଭୋଟରମାନେ ପ୍ରଭାବିତ ହୋଇପାରନ୍ତି, ହୁଏତ ଭୋଟରଙ୍କ ଆସ୍ଥା ଭାଜନ ହେବାରେ ସେ ସହାୟକ ହୋଇପାରନ୍ତି। ଏବଂ ଇଏ ଯେଉଁ ଷ୍ଟ୍ରାଟେଜି ଦଳ ଆପଣଉଛି, କୋଉଠି ନା କୋଉଠି ଇଏ ଗୋଟେ କାଲକୁଲେଟିଭ ରିସ୍କ ବୋଲି ମଧ୍ୟ ଆମେ କହିପାରିବା, କାରଣ ଭୋଟର ଜାଣିଛନ୍ତି ତାଙ୍କ ଭୋଟ କାହାକୁ ଦେବେ। ଏବଂ ସେ ଯେତେବେଳେ କହୁଛି ଯେ ଦଳ ଯେତେବେଳେ କହୁଛି ଯେ ଗଞ୍ଜାମ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ସେଠି ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଧ୍ୟ ଲଢୁଛନ୍ତି, ହିଞ୍ଜିଳି ମଧ୍ୟ ଆସୁଛି ଆସିକା କନଷ୍ଟିଚୁଏନ୍ସି ଅଣ୍ଡରରେ, ତ ଏଭଳି ସ୍ଥଳେ ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, କେବଳ ନ୍ୟୁ ଜେନେରେସନ କଥା ଆମେ ଦେଖିନେ ରାଜଶ୍ରୀ, ଯଦି ଦେଖିବା ତାହେଲେ ଅନେକ ବିବାଦୀୟ ନେତା ମଧ୍ୟ ସେଠାରେ ଅଛନ୍ତି। ଆପଣ ପୋଲସରା ବିଧାୟକ କଥା କୁହନ୍ତୁ, ଶ୍ରୀକାନ୍ତ ସାହୁ, ତା ସହିତ ଯିଏ ରହିଛନ୍ତି ମଞ୍ଜୁଳା ସ୍ୱାଇଁ, ତାଙ୍କୁ ମଧ୍ୟ ବିରୋଧ କରାଯାଉଛି ଏବଂ ସୂର୍ଯ୍ୟମଣି ବୈଦ୍ୟ, ତାଙ୍କୁ ମଧ୍ୟ ଖଲିକୋଟରୁ ବିରୋଧ କରାଯାଉଛି ଖୋଲାଖୋଲି ଭାବେ। ଯେଭଳି ଭାବେ ଅଶୋକ ବ୍ରହ୍ମା କହୁଥିଲେ ଯେ ବିଜେଡିର ସେଠି ଶତ୍ରୁ ବିରୋଧୀ ନୁହନ୍ତି, ବିଜେଡିର ଶତ୍ରୁ ନିଜେ ବିଜେଡି। ଅର୍ଥାତ୍ କୋଉଠି ନା କୋଉଠି ଗୋଷ୍ଠୀ କନ୍ଦଳ ଯଦି ସାରା ରାଜ୍ୟରେ ଦେଖିବା ତୀବ୍ର ତ ତୀବ୍ର, କିନ୍ତୁ ଗଞ୍ଜାମରେ ସ୍ଥିତି ଆହୁରି ସାଂଘାତିକ। ତ ଏଭଳି ସ୍ଥିତିରେ
ଗଞ୍ଜାମର ସ୍ଥିତି ଯେତେବେଳେ ସାଂଘାତିକ, ଅଶୋକଙ୍କ ଠାରୁ ଲାଷ୍ଟ ରିଆକ୍ସନ ମୁଁ ନେବାକୁ ଚାହିଁବି। ଅଶୋକ, ଯଦି ଦେଖିବା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଯାହା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର, ତାପରେ ବି ପାଖ ଆଖରେ କାହିଁକି ସେତେଟା ପ୍ରଭାବୀ ହେଉନି? ଏକ, ଏବଂ ଦ୍ୱିତୀୟରେ, କିନ୍ତୁ ଦୁଇଟି ଯାକ ଆନ୍ସର ମତେ କ୍ୱିକଲି ଦେବେ ଅଶୋକ। ଦ୍ୱିତୀୟରେ ମୁଁ ଏହା ଜାଣିବାକୁ ଚାହିଁବି ଯେ ଆଜି ପ୍ରମିଳା ବିଷୋୟୀ ସାମିଲ ହୋଇନଥିଲେ ଏଇଥିପାଇଁ କି ଯେ ତାଙ୍କ ଲିଗାସି କ୍ୟାରି କରିବା ପାଇଁ ବା ବିଜେଡିର ଲିଗାସି ବି ସେଠି କ୍ୟାରି କରିବା ପାଇଁ କେହି ନାହାନ୍ତି?
ଦେଖନ୍ତୁ, ଆପଣ ଯେତେବେଳେ କିଛି ସମୟ ପୂର୍ବରୁ ଯେମିତି କହୁଥିଲେ ଯେ ବିଜେଡି ଯାହା କହୁଥିଲା ଯେ ମାଳ ମାଳ ନେତା, ସେ ମାଳ ମାଳ ନେତା ହିଁ ତାଙ୍କ ପାଇଁ ବୁମେରାଙ୍ଗ ସାଜିଲା। ପ୍ରଥମ ଇଏ ଅର୍ଥ ଆପଣ ବୁଝିପାରୁଥିବେ, ଯୋଉ ମାଳ ମାଳ ନେତା ବିଜେଡିରେ ରହିଲେ ସେଇମାନେ ହିଁ ତାଙ୍କ ପାଇଁ ଶତ୍ରୁ ସାଜିଲେ। ଏବଂ ଯେଉଁଭଳି ଭାବେ ପ୍ରମିଳା ବିଷୋୟୀଙ୍କ କଥା କହୁଛନ୍ତି, ପ୍ରମିଳା ବିଷୋୟୀଙ୍କୁ କିଭଳି ଭାବେ ଜିତାଗଲା ଏବଂ ତା ପଛରେ ପ୍ରଦୀପ ପାଣିଗ୍ରାହୀଙ୍କର ହାତ କିଭଳି ଥିଲା, ପ୍ରଦୀପ ପାଣିଗ୍ରାହୀ ପୂର୍ବରୁ ମଧ୍ୟ ବହୁବାର କହିଛନ୍ତି। ଏବଂ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଦଳରୁ ବାହାରି ପଡିଛନ୍ତି, ହୁଏତ ପ୍ରମିଳା ବିଷୋୟୀଙ୍କ ପାଇଁ ଆଉ ହୁଏତ କିଏ ଲଢିବାକୁ, ତାଙ୍କ ସପକ୍ଷରେ କହିବାକୁ ହୁଏତ କିଏ ନଥିବେ। ସେଇଥିପାଇଁ ଜଣାପଡୁଛି ଯେ ଆସିକା ସାଂସଦ ଯୋଉ ରହିଛନ୍ତି ପ୍ରମିଳା ବିଷୋୟୀ, ତାଙ୍କୁ ବାଦ ଦିଆଯାଇ ଏଥର ନିହାତି ଭାବେ ଗୋଟେ ନୂଆ ମୁହଁ ସେଠି ଦେବା ପାଇଁ ବିଜେଡି ଚେଷ୍ଟା କରୁଛି। ଯିଏକି କାରଣ ଆପଣ ଜାଣିଥିବେ, ରାମକୃଷ୍ଣ ପଟ୍ଟନାୟକଙ୍କର ଝିଅ ପ୍ରମିଳା ବିଷୋୟୀଙ୍କର ପ୍ରତିଦ୍ୱନ୍ଦିତା କରୁଥିଲେ ଗତଥର ଏବଂ ତଥାପି ରାମକୃଷ୍ଣ ପଟ୍ଟନାୟକ ଝିଅ ବି ହାରି ଯାଇଥିଲେ। ଏବଂ ନିହାତି ଭାବେ ବିଜେଡି ଏଠି ଆସିକାରେ ଗୋଟେ ନୂଆ ମୁହଁ ବର୍ତ୍ତମାନ ଦେଖାଇବ। ଏବଂ ବିଜେଡିର ସବୁବେଳେ ଯେମିତି ଯୋଉ ନେତା ଅଧିକ ହେଇଯିବା ପରେ ତାଙ୍କ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ଲାଗୁଛି, ତାହାକୁ ପ୍ରତିହତ କରି ଏବଂ ଏଥର ନିର୍ବାଚନ ବୈତରଣୀ ପାର କରିବା ବିଜେଡି ପାଇଁ ଗଞ୍ଜାମ ଜିଲ୍ଲାରେ ନିହାତି ଭାବେ ମହଙ୍ଗା ପଡିବ।
ସେପଟେ ଛତ୍ରପୁର, ଯେଭଳି ଭାବେ କହୁଛୁ ଗୋପାଳପୁର ସହିତ ଛତ୍ରପୁରରେ ବି କୋଉଠି ନା କୋଉଠି ପ୍ରଭାବୀ ଥିଲେ ପ୍ରଦୀପ ପାଣିଗ୍ରାହୀ। ସୁଭାଷ ବେହେରାଙ୍କ ନାଁରେ ଏଥର ଯୋଉ ଆଣ୍ଟି ଇନକମ୍ବେନ୍ସି ଅଛି, ତାକୁ ବିଜେଡି ଦୂର କରିପାରିବ କି? କାହିଁକିନା କୁହାଯାଏ ସେ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଜିତୁଛନ୍ତି ବୋଲି। ସେପଟେ ଦିଗପହଣ୍ଡିରେ ତ ଖୁବ୍ ଚ୍ୟାଲେଞ୍ଜିଂ ପରିବେଶ, କାହିଁକିନା ବିପିନ ପ୍ରଧାନଙ୍କର ଯଦି ଆମେ ଦେଖିବା ସଂଗଠନ ଖୁବ୍ ମଜବୁତ। ଅନ୍ୟପଟେ ଆସ୍କାରେ କଣ ହେବାକୁ ଯାଉଛି ଗଣିତ, ଇଏ ତମାମ ନିର୍ବାଚନ ମଣ୍ଡଳୀ ଉପରେ ନଜର ମଧ୍ୟ ରହିବ ବା ବିଧାନସଭା କ୍ଷେତ୍ର କଥା କୁହନ୍ତୁ, ତିନିଟି କନଷ୍ଟିଚୁଏନ୍ସି କଥା କୁହନ୍ତୁ, ଯାହା ଯାଉଛି ଗଞ୍ଜାମରେ ଆସିକା, ବ୍ରହ୍ମପୁର, କନ୍ଧମାଳ, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଅଶୋକ ଆମ ସହିତ ଆଲୋଚନା କରିବା ପାଇଁ।